ଦେଶରେ HMPV ଭୟ ଭିତରେ ରାଜ୍ୟ ପାଇଁ ଆସିଲା ବଡ଼ ଖବର। ଘରେ ଘରେ ଥଣ୍ଡା, ଖୁଁ ଖାଁ, ଛାଡୁନି ଜ୍ୱର, ସରପୀଡ଼ା, ମାସାଧିକ ଧରି ରହୁଛି କାଶ। ବିଶେଷଜ୍ଞ କହିଲେ ଭୟଭୀତ ହୁଅନି, ଖୁବ୍ ଶୀଘ୍ର ଓଡ଼ିଶା ସରକାର ଆଣିବେ ମାର୍ଗଦର୍ଶିକା। ନଈପଟରେ ଦିନ ଦୁଇ ପହରେ ତାଡ଼ି ନେଉଛନ୍ତି ବାଲି। ଆଖିରେ ଆଙ୍ଗୁଠି ଗେଞ୍ଜି ଡରାଇ ଧମକାଇ ଲୁଟ୍ କରୁଛନ୍ତି ମାଫିଆ। ପୁରୀ, ପିପିଲି, କେନ୍ଦ୍ରାପଡ଼ାରେ ସ୍ଥିତି ପରଖିଲା କନକ ନ୍ୟୁଜ୍ର ଟିମ୍। ଦାୟିତ୍ୱ ଝାଡ଼ି ଦେଇ ରାଜସ୍ୱ ମନ୍ତ୍ରୀ କହିଲେ ଆମେ ନୁହେଁ, ପୂର୍ବ ସରକାର ଦାୟୀ। ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ହେବ ବ୍ୟବସ୍ଥା। ଓଡ଼ିଶା ବିକାଶରେ ପ୍ରବାସୀ ଭାରତୀୟଙ୍କ ଯୋଗଦାନ ନେଇ ଆରମ୍ଭ ହେଲା ଚର୍ଚ୍ଚା। 250 କୋଟି ଖର୍ଚ୍ଚ ପରେ କଣ ପାଇଲା ଓଡ଼ିଶା, ଚାଲିଛି ହିସାବ ନିକାଶ। ସରକାର ଧରାଇଲେ ମାଳ ମାଳ ପ୍ରକଳ୍ପର ତାଲିକା। କହିଲେ ଏତେ ପ୍ରସ୍ତାବ ଦେଇଛନ୍ତି, ଉତ୍କର୍ଷ ଓଡ଼ିଶାକୁ ଆସି ବିଧିବଦ୍ଧ ଭାବେ କରିବେ ଆବେଦନ। ସ୍ୱର ମିଳାଇଲେ ଶିଳ୍ପ ସଂସ୍ଥା। କିର୍ମିରା ଅନାସ୍ଥା କଳିକୁ ନେଇ ରାଜଧାନୀରେ ବିଜେଡି ବିଜେପି ମୁହାଁମୁହିଁ। ଅନାସ୍ଥା ବାତିଲ ପାଇଁ ବିଜେପିକୁ ଦାୟୀ କରି ଅସନ୍ତୋଷ ଝାଡ଼ିଲେ ଦୀପାଳି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲେ ନବୀନ। ଭିନ୍ନ ଢଙ୍ଗରେ ଜବାବ ଦେଲା ବିଜେପି। ବିଧାୟକ ବାବୁ ସିଂ କହିଲେ ନବ ଦାସ ହତ୍ୟା ପ୍ରସଙ୍ଗରେ ଲିଖିତ ଅଭିଯୋଗ କର, ସିବିଆଇ ତଦନ୍ତ କରିବୁ। ଝାଡ଼ଖଣ୍ଡ ଫେରିବା ପରେ ବି ଚର୍ଚ୍ଚାରେ ରଘୁବର। ବିଜେପିରେ ସାମିଲ ହୋଇ ଦେଲେ ବଡ଼ ବୟାନ। ରାଜ୍ୟପାଳ ପଦବୀର ନୂଆ ସଂଜ୍ଞା କହିଲେ ରାଜ୍ୟପାଳଙ୍କୁ ସମସ୍ତେ ଲାଟ ସାହେବ ବୋଲି ଭାବନ୍ତି। ଓଡ଼ିଶାରେ ଛାଡ଼ି ଆସିଛି ଉଦାହରଣ। 3 ମାସରେ 30 ଜିଲ୍ଲା ବୁଲିଛି, ଲୋକଙ୍କ ରାଜ୍ୟପାଳ ବନିଛି। ବିଜେଡି ବିଜେପି ବୟାନବାଜି। କ୍ଷମତା କରିଡରରେ ହଂସିତା ଭୟ। କାହା ନାଁ ନେଇ ଟଙ୍କା ଲୁଟିଥିଲେ ତାଲିକା କରୁଛି ପୁଲିସ। ହେଭିୱେଟ୍କୁ ହୋଇପାରେ ସମନ। ସେପଟେ କିଏ ଥିଲେ ହଂସିତାଙ୍କ ପଛର ମହାନାୟକ ଖୋଜୁଛି କମିଶନରେଟ୍ ପୁଲିସର ସ୍ୱତନ୍ତ୍ର କ୍ରାଇମ୍ ୟୁନିଟ୍। ଇଡି ଓ ଇଓଡବ୍ଲ୍ୟୁର ନିରାବତା ନେଇ ଉଠିଲା ପ୍ରଶ୍ନ। ବୈକୁଣ୍ଠ ଆଶ୍ରମ ଉପରେ ଥିବା ଅନ୍ତରୀଣ ରହିତାଦେଶ ହଟାଇ ଦେଲେ ହାଇକୋର୍ଟ। ତଥାପି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଛି ବିଡିଏ ଓ ସାଧାରଣ ପ୍ରଶାସନ ବିଭାଗ। ପୁଲିସ ବି ଖୋଜୁନି ବାବା କାଶୀନାଥ କେଉଁଠି। ମୁହଁ ଖୋଲୁନାହାନ୍ତି କଳ୍କୀ। ବାବାଙ୍କ ପାଇଁ ଉଛୁଳୁଛି କାହା ପ୍ରେମ? ବର୍ଷ ଆରମ୍ଭରୁ ସେୟାର ବଜାରରେ ଝଡ଼। ଡଲାର ତୁଳନାରେ ଟଙ୍କା ଦୁର୍ବଳ। ନିବେଶକାରୀ ହତାଶ। ଭୟଭୀତ ନ ହେବା ଲାଗି ପରାମର୍ଶ ଦେଲେ ବିଶେଷଜ୍ଞ। କହିଲେ ଯୁଦ୍ଧ ଓ ଆର୍ଥିକ ନୀତି ଲାଗି ଜାରି ରହିଛି ଅସ୍ଥିରତା, ଖୁବ୍ ଶୀଘ୍ର ସୁଧୁରିବ ସ୍ଥିତି।